ରାଜକୀୟ ଠାଣିରେ ରହୁଥିଲେ। ଆଲିସାନ ପ୍ରାସାଦରେ କଟୁଥିଲା ଦିନ। ହେଲେ ବିଳାସ ବ୍ୟସନରେ ରହୁଥିବା ପୁଅ ଏବେ ଜେଲର ଚାରିକାନ୍ଥ ଭିତରେ ବନ୍ଦୀ। ପୁଅ କେବେ ଘରକୁ ଫେରିବ? ସବୁଦିନେ ଖୁସିରେ ପୂରି ଉଠୁଥିବା ମନ୍ନତରେ ଗୁମସୁମର ମାହୋଲ। ପରିବେଶ ବି ଗମ୍ଭୀର, ନୀରବ, ନିଶ୍ଚଳ। ନିଶା ଖାଇ ପୁଅ ଜେଲ୍ ଯିବା ପରେ ଚିନ୍ତାରେ ଭାଙ୍ଗିପଡ଼ିଲେଣି ବଲିଉଡର ବାଦଶାହ ଶାହରୁଖ। ଜାମିନ ଖାରଜ ହେବା ପରେ ବ୍ୟସ୍ତ ବିବ୍ରତ ବଲିଉଡ ବାଦଶାହ। ମିଳିଥିବା ସୂଚନା ଅନୁସାରେ ଶାହରୁଖଙ୍କ ପୁଅ ଆର୍ୟନ ଖାନଙ୍କୁ ଆସନ୍ତା ସପ୍ତାହ ପୂର୍ବରୁ ଜେଲରୁ ମୁକୁଳିବା ସମ୍ଭାବନା ନାହିଁ। ମୁମ୍ବାଇର ଏସ୍ପ୍ଲାନେଡରେ ଥିବା ମାଜିଷ୍ଟ୍ରେଟ କୋର୍ଟରେ ଆର୍ୟନଙ୍କ ବେଲ୍ ଖାରଜ ହୋଇଥିବା ପରେ ଶୁକ୍ରବାର ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଶୁକ୍ରବାର ଆର୍ୟନଙ୍କୁ ବେଲ୍ ମିଳିବା ନେଇ ଆଶା ଥିଲା। କିନ୍ତୁ ତାହା ହୋଇନଥିଲା। ଆଉ ଆଜି ଯେଉଁଟା ଶନିବାର, ସେକେଣ୍ଡ ସଟରଡେରେ ବା ଆସନ୍ତାକାଲି ରବିବାର ଛୁଟି ପଡ଼ିଥିବାରୁ କୋର୍ଟ ଖୋଲିବାର ନାହିଁ। ତେଣୁ ସୋମବାର ପୂର୍ବରୁ ଆର୍ୟନଙ୍କୁ ଜେଲରୁ ମୁକୁଳିବାର ସମ୍ଭାବନା ମଧ୍ୟ ନାହିଁ। ସେ ପର୍ଯ୍ୟନ୍ତ ସେ ଆର୍ଥର ଜେଲରେ ରହିବେ। ଆଉ ଏଥିସହ ଗିରଫ ହୋଇଥିବା 7 ଦିନ ଗିରଫ ଯେଉଁ ଏଥିସହ ଯେଉଁ ଗତ ରବିବାରରେ ଗିରଫ ହୋଇଥିବା ଆର୍ୟନଙ୍କ ବିଚାର ବିଭାଗୀୟ ହାଜତରେ ରହିବାର 7 ଦିନ ମଧ୍ୟ ପୂରିବାକୁ ଯାଉଛି। ତେବେ ଆସନ୍ତା ସୋମବାର ଆର୍ୟନଙ୍କ ଓକିଲ ସତୀଶ ମାନସିନ୍ଦେ ସ୍ପେଶିଆଲ କୋର୍ଟରେ ବେଲ୍ ଆବେଦନ କରିପାରନ୍ତି। ସେ ପର୍ଯ୍ୟନ୍ତ ଆର୍ୟନଙ୍କୁ ଆର୍ଥର ରୋଡ ଜେଲରେ ରହିବାକୁ ପଡ଼ିବ। ସେ ବର୍ତ୍ତମାନ କୋଭିଡ ପ୍ରୋଟୋକଲ ସହ ଜେଲରେ କ୍ୱାରେଣ୍ଟାଇନରେ ଅଛନ୍ତି। କ୍ୱାରେଣ୍ଟାଇନ ଅବଧି ସରିବା ପରେ ତାଙ୍କୁ ଜେଲରେ ଅନ୍ୟ କୋଠରୀକୁ ସ୍ଥାନାନ୍ତର କରାଯିବ। କିନ୍ତୁ ସବୁଠାରୁ ବଡ଼ କଥା, ଯେଉଁ ଆର୍ୟନଙ୍କ ସମ୍ପୃକ୍ତ ଥିବା ଅଲଗା ତାଙ୍କର ସାଙ୍ଗମାନେ ଥିଲେ, ତାଙ୍କ ଭିତରୁ ମଧ୍ୟ ଏନ୍ସିବି ବହୁତ ଅଫିସ ଆଉ ତାଙ୍କର ଘରକୁ ମଧ୍ୟ ରେଡ୍ କରିଛି। ଆଉ ତାହା ସହିତ ଯିଏ ଆର୍ୟନ ରହିଛନ୍ତି, କିଙ୍ଗ ଖାନଙ୍କ ପୁଅ ଆର୍ୟନ, ସେ ନିଜେ ହିଁ ମାନିଛନ୍ତି ଡ୍ରଗ୍ସ ମାମଲାରେ ସେ ସାମିଲ ଅଛନ୍ତି ବୋଲି ଆଉ ଡ୍ରଗ୍ସ ନେଇଛନ୍ତି ବୋଲି ସିଏ ମାନିଛନ୍ତି। ତେଣୁ ବହୁତ ଯାହା ବର୍ତ୍ତମାନ ଆଶା କରାଯାଉଛି, ବହୁତ ଶୀଘ୍ର ଏନ୍ସିବି ଶାହରୁଖଙ୍କ ଘରକୁ ରେଡ୍ କରିପାରେ।